ଗିରଫ ହେଲେ ପ୍ରଯୋଜକ ଟୁଟୁ ନାୟକ। ବିବାଦ ବଢ଼ିବାରୁ ଓଡ଼ିଆ ଫିଲ୍ମ ପ୍ରଯୋଜକ ଟୁଟୁ ନାୟକକୁ ଗିରଫ କଲା ଭୁବନେଶ୍ୱର କମିଶନରେଟ୍ ପୋଲିସ। ସାମ୍ବାଦିକଙ୍କୁ ମାଡ଼ ମାରିବା ଘଟଣାରେ ଗିରଫ ହୋଇଛନ୍ତି ଟୁଟୁ ନାୟକ। ଗତକାଲି ଅଭିଯୋଗ କରିଥିଲେ ମହିଳା ସାମ୍ବାଦିକ ଦେବସ୍ମିତା ରାଉତ। ଅଭିଯୋଗ ଆଧାରରେ ଆଜି ଥାନାରେ ହାଜର ହୋଇଥିଲେ ପ୍ରଯୋଜକ। ମହିଳା ସାମ୍ବାଦିକାଙ୍କୁ ଦୁର୍ବ୍ୟବହାର ନେଇ ଖାରବେଳ ନଗର ଥାନାରେ ଅଭିଯୋଗ ହୋଇଥିଲା। ଥାନାରେ ପୋଲିସର ସ୍ୱତନ୍ତ୍ର ଟିମ୍ ତାଙ୍କୁ ପଚରାଉଚୁରା କରିବା ପରେ ଗିରଫ କରିଛି ପୋଲିସ। ଶୁକ୍ରବାର ଓଡ଼ିଆ ଫିଲ୍ମ ପ୍ରଥା ରିଲିଜ ହୋଇଥିଲା। ଏହି ଫିଲ୍ମର ପ୍ରିମିୟର ଶୋ ଦେଖିବା ପାଇଁ ସିନେ ଅଭିନେତା, ଅଭିନେତ୍ରୀ, ପ୍ରଯୋଜକ ଓ ଗଣମାଧ୍ୟମ ପ୍ରତିନିଧିଙ୍କୁ ନିମନ୍ତ୍ରଣ କରାଯାଇଥିଲା। ନିମନ୍ତ୍ରଣ ପାଇଁ ସିନେ ସାମ୍ବାଦିକା ଦେବସ୍ମିତା ରାଉତ ଯୋଗ ଦେଇଥିଲେ। ଫିଲ୍ମ ଦେଖିବାର କିଛି ସମୟ ପରେ ବାହାରକୁ ଆସିଥିଲେ ଦେବସ୍ମିତା। ସେ ଗେଟ୍ ମଝିରେ ଛିଡ଼ା ହୋଇଥିଲେ। ସେହି ସମୟରେ ଫିଲ୍ମ ପ୍ରଯୋଜକ ଟୁଟୁ ନାୟକ ତାଙ୍କୁ ପ୍ରଥମେ ଠେଲି ଦେଇଥିଲେ। ପରେ ତାଙ୍କ ଗାଲକୁ ଚାପୁଡ଼ାଏ ମାରିଥିବା ଅଭିଯୋଗ ହୋଇଥିଲା।
ଯାହା ଯେଉଁ 354, ସେକ୍ସନ୍ 354 ଅନ୍ୟ ସେକ୍ସନ୍ ସହିତ ଲାଗିକି ଆମର କେସ୍ ରେଜିଷ୍ଟ୍ରେସନ୍ ହେଇଛି, ଏଥିରେ ଯାହା ବି ଆମର ତଦନ୍ତ ପାଇଁ ପ୍ରକ୍ରିୟା ଅଛି, ସବୁ ପ୍ରକ୍ରିୟାକୁ କମ୍ପ୍ଲିଟ୍ କରାଯିବ। ଦେଖନ୍ତୁ, ସେ ଯାହା ତାଙ୍କୁ ପଚରା ଉଚରା କଲା, ସେ ଯାହା କହିଛନ୍ତି ସେଇଟା ବି ଆମେ ଉପଯୁକ୍ତ ସମୟରେ କୋର୍ଟଙ୍କୁ ଜଣେଇବୁ।
ଆଜ୍ଞା, ତ ବାକି ରହିଲା ଯେ ଟୁଟୁ ନାୟକ ବିରୁଦ୍ଧରେ 354 ଲାଗିଛି, ସେ ସମ୍ପର୍କିତ ପ୍ରମାଣ ପୋଲିସ କେତେ ଦୂର ପାଇଛି?
ଯେଉଁ ସେକ୍ସନରେ ଆମର ରେଜିଷ୍ଟ୍ରେସନ୍ କରିଛୁ, ଆପାତତଃ ସବୁ ସେକ୍ସନକୁ ମାନେ ରିଭିଲ୍ କଲା ପରି ଗୋଟେ ପ୍ରାଇମା ଫେସି କେସ୍ ଅଛି ଇଏ, ତେଣୁ ସେଥିପାଇଁ ଆଜ୍ ପର୍ ଲ ଆକ୍ସନ୍ ନିଆଯାଇଛି।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।